ଆଜି ଯେଉଁ ବ୍ୟବସ୍ଥା ହେଇଛି, ଆଜି ଯେଉଁ ଆପଣମାନେ ଯେଉଁ ଉଦ୍ଦେଶ୍ୟରେ ଆଜି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି, ଏ ଦୀର୍ଘ ଦିନରେ ବ୍ୟବସ୍ଥାକୁ ଚଲେଇ ରଖିଛନ୍ତି ମନୁବାଦୀ ଲୋକମାନେ। ଆପଣଙ୍କର ବେଦ ବେଦାନ୍ତ ଉପନିଷଦରେ ମଧ୍ୟ ଲେଖା ହେଇଛି ମନୁସ୍ମୃତିରେ, ଇଏ ହେଉଛି ଓଡ଼ିଶା ହେଉଛି ଯେ ଦଳିତମାନଙ୍କର ଦେଶ। ମନୁ ସହିତ ମୁଖବନ୍ଧ 8 ପେଜରେ ମନୁଙ୍କ ସ୍ତ୍ରୀ ଶତରୂପା ଲେଖିଛନ୍ତି, ମହାନଦୀ ମୁହାଣଠୁ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଏଇଟା ହେଉଛି କୋଣ ରାଜ୍ୟ, କଣ୍ଡରାଙ୍କ ରାଜ୍ୟ। ଆପଣଙ୍କର ମହାନଦୀ ମୁହାଣଠୁ ଢେଙ୍କାନାଳ କେନ୍ଦୁଝର ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ ପୌଣଙ୍କ ରାଜ୍ୟ। ଆପଣଙ୍କର ମୁହାଣଠାରୁ କୋରାପୁଟ ପର୍ଯ୍ୟନ୍ତ ଶାବର ରାଜ୍ୟ, ଯିଏକି ବିଶ୍ୱାସ ଶବର ରାଜା ଥିଲେ, ନୀଳମାଧବ ଠାକୁର ଦେଇଛି, ପୁରୀରେ ଜଗନ୍ନାଥ ହେଇଛନ୍ତି। ମହାନଦୀ ମୁହାଣଠୁ ଫୁଲବାଣୀ ତେଲ ନଦୀ ପର୍ଯ୍ୟନ୍ତ ଏ କୌଶଳ ରାଜ୍ୟ। ଯେତେବେଳେ ପରଶୁରାମ ଏକବିଂଶ ବାର କ୍ଷତ୍ରିୟଙ୍କୁ ଧ୍ୱଂସ କଲେ, କେବଳ ଦଶରଥ ରାଜା ବଞ୍ଚିଥିଲେ। ସେ ବାଉରୀ ଘରକୁ ଝିଅକୁ ବିବାହ କରିଛନ୍ତି, ବାଉରୀ ଘର ଝିଅ ହେଉଛି କୌଶଲ୍ୟା। ଆଜି ଦେଖନ୍ତୁ, 1947 ମସିହାରୁ 78 ବର୍ଷ ହେଲା ଭାରତ ସ୍ୱାଧୀନ ହୋଇଛି। ଏ ସ୍ୱାଧୀନରେ ଯେ ଯେଉଁ ମୌଳିକ ଅଧିକାର, ଦଳିତ ଲୋକମାନଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରାହେଇଛି। ଆମର 56 57 ଜଣ ଏସି ଅଛନ୍ତି, ପ୍ରତ୍ୟେକ ଜାଗାରେ ମଧ୍ୟ ଲଢ଼େଇ ଚାଲିଛି। ଲଢ଼େଇ ଚାଲେ ତା ଦେହରେ ଯେଉଁ ଉଚ୍ଚବର୍ଣ୍ଣର ଲୋକମାନେ, ଯେଉଁମାନେ ଉଚ୍ଚବର୍ଣ୍ଣଙ୍କ ସହିତ ଯେଉଁ ରାଢ଼ୀ, କେଉଟ, କୈବର୍ତ୍ତ ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି, ସେଇମାନଙ୍କୁ ଏସିରେ ଛିଡ଼ା କରୁଛନ୍ତି। ହେଇକି ତ ଖୁବ୍ କମ୍ରେ ଆପଣ ଯଦି 20 ଜଣ ପାଇବେ ଏସି ତ ବହୁତ କଥା। ଆମେ 60 ଜଣରୁ ମାତ୍ର 20 ଜଣ ଆମେ ପାଇଛୁ। ଆଉ ସବୁ ତ ସବୁ ତାଙ୍କରି ସେ କେଉଟ, କୈବର୍ତ୍ତ ଏମାନଙ୍କୁ ନେଇକି ମାନେ ସେମାନେ MLA candidate ହେଉଛନ୍ତି। ଆମ ପାଇଁ କିଛି ବ୍ୟବସ୍ଥା ନାହିଁ, ତାକୁ ଲୁକାୟିତ ଭାବରେ ଚୋରି କରୁଛନ୍ତି। କାରଣ ଆପଣ ଦେଖୁନାହାନ୍ତି, ଯେତେବେଳେ ଦିଲ୍ଲୀରେ ବଳି ରାଜା ରାଜୁତି କରୁଥିଲେ, ସେତେବେଳେ ବଳି ରାଜ୍ୟ ଭଳି ଚୋରି ହେଇଛି। ଏବେ ଏମାନେ ଚୋରି କରି କେଉଁଠି ଯିବେ? ବଳିକି 3 ପାଦ ଭୂମି ମାଗିଲେ, ତାକୁ ଚୋରି କରି ନେଇକି ବଳିକୁ ପାତାଳକୁ ଚାପିଲେ। ଆଜି ଆମମାନଙ୍କୁ ସେମାନେ ଚାପି ଚାଲିଛନ୍ତି ପାତାଳକୁ। ଏମାନେ ମନୁବାଦୀ ଲୋକ ଆମକୁ ଠକି ଚାଲିଛନ୍ତି। ତେଣୁ ମନୁବାଦୀ ବିରୋଧରେ ଆମେ ବି କହିଲା ବେଳକୁ ଆମର ଯେଉଁ ମିଡ଼ିଆ ଭାଇମାନେ ବି ତାକୁ ଠିକ୍ ଭାବରେ ପରିଚାଳନା କରୁନାହାନ୍ତି। ତେଣୁ ମୋର କହିବା ଉଦ୍ଦେଶ୍ୟ, ଯଦି ମିଡ଼ିଆ ଭାଇମାନେ ଟିକେ ଆମକୁ ହେଲ୍ପ କରିବେ, ତାହେଲେ ଏଇ ଯେଉଁ ମନୁବାଦୀ ଲୋକ, ଯେଉଁ କେଉଟ, କୈବର୍ତ୍ତ, ଏମାନେ ଯେଉଁ ଘଣିଆ, ଏ ଯେଉଁ ଜାତିମାନେ ସବୁ ଛିଡ଼ା ହେଉଛନ୍ତି, ସେମାନଙ୍କୁ ତା ଦେହରୁ ବାଦ କରାଯାଉ। ପ୍ରକୃତ ଯେଉଁମାନେ ଏସି 40 ଭାଗ ଲୋକ, ସେମାନଙ୍କୁ ରିଜର୍ଭେସନ୍ ଦିଆଯାଉ, କୋଟା ଦିଆଯାଉ। ଆଜି ଦେଖୁନାହାନ୍ତି, ଚାକିରି କ୍ଷେତ୍ରରେ ଆମେମାନେ ଅବହେଳିତ, ସେଇମାନେ ଚାକିରି ପାଉଛନ୍ତି। ସଂରକ୍ଷଣରେ ସେ ଯେଉଁ ବ୍ୟବସ୍ଥା ଅଛି, ସେମାନେ ଚୋରି କରିକି ତାଙ୍କର ପରମ୍ପରାକୁ ବଢ଼େଇ ଚାଲିଛନ୍ତି। ମନ୍ଦିରକୁ ସେମାନଙ୍କୁ ଯିବା ପାଇଁ, ଦଳିତ ଲୋକମାନଙ୍କୁ ମନ୍ଦିର, ପ୍ରକୃତ ଯିଏ ଦଳିତ ମନ୍ଦିରକୁ ଯାଇପାରୁନି। ଆମକୁ ହିନ୍ଦୁ ସମାଜରୁ ବି ବିଲୋପ କରାଗଲାଣି। ଯେତେବେଳେ ଆପଣଙ୍କୁ 1930 ମସିହା 32 ମସିହା ଲଣ୍ଡନ ଗୋଲଟେବୁଲ ବୈଠକ ବସିଲା, ପାକିସ୍ତାନ ଅଲଗା ହେଇଗଲା। ବି ଆର୍ ବାବା ସାହେବ ଆମ୍ବେଦକର କହିଲେ, ମୁଁ ଅଛୁସ୍ଥାନ କରିବି। ମହାତ୍ମା ଗାନ୍ଧିଜୀ 17 ଦିନ ଅନଶନ କଲେ। ତାଙ୍କ ସ୍ତ୍ରୀ କସ୍ତୁରୀବାଇ ସିଏ ଯାଇ ବାବା ସାହେବ ଆମ୍ବେଦକରଙ୍କ ପାଖରେ ହାତ ଦେଖେଇଲେ, ଦେଖ, ମୁଁ ବିଧବା ହେଇଯିବାଟା ଠିକ୍ ହେବନି। ତେଣୁ ବାବା ସାହେବ ଆମ୍ବେଦକର ସେଠି ଲେଖିଲେ, "One man one vote, one man one value." ଗୋଟେ ମୂର୍ଖର ଯେତିକି ଅଧିକାର ରହିବ, ଜଣେ ପାଠୁଆର ସେତିକି ଅଧିକାର ରହିବ। ଯଦି ତାହେଲେ ଆମେ ତୁମ ସାଙ୍ଗେ ମିଶିବୁ। ହିନ୍ଦୁସ୍ତାନ, ଅଛୁସ୍ତାନ, ପାକିସ୍ତାନ। ଆମେ ଅଛୁସ୍ତାନ ବୋଲି ଦାବି କରିଥିଲୁ, କିନ୍ତୁ ହିନ୍ଦୁସ୍ତାନ ସହିତ ମିଶିବା ଦ୍ୱାରା ଆଜି ଆମକୁ ଲୁଟୁଛନ୍ତି ମନୁବାଦୀ ଲୋକ, ହିନ୍ଦୁସ୍ତାନୀ ଲୋକ।